ଇମେଲ୍ ID ଖୋଲିବା ପାଇଁ ଆପଣ ପ୍ରଥମେ ଜିମେଲ୍ ଆପ୍ଟିକୁ ଓପନ୍ କରିନେବା। ଏଇ ଯେଉଁ ସାଇଡ଼୍ରେ ଯେଉଁ ଅପସନ୍ଟି ଦେଖାଉଛି, ଏଇ ତାରି ଉପରେ କ୍ଲିକ୍ କରିନେବା। ତଳେ ଲେଖା ଆସିଲା ଆଡ଼୍ ଟୁ ଏନାଦର ଆକାଉଣ୍ଟ, ତାରି ଉପରେ ବର୍ତ୍ତମାନ କ୍ଲିକ୍ କରିନେବା। ତାପରେ ଗୁଗଲ୍ ଉପରେ କ୍ଲିକ୍ କରିନେବା। ଏଠି ଆପଣ ଚୁଜ୍ କରିବେ କ୍ରିଏଟ୍ ଆକାଉଣ୍ଟ, ୟାରି ଉପରେ କ୍ଲିକ୍ କରିନେବା। ଫର୍ ମାଇ ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରିକି ରଖିବେ। ତାପରେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଯେମିତି ରଖୁଛି 12 ଡିସେମ୍ବର 2012। ତା ତଳେ ଏଠି ଆପଣ ଜେଣ୍ଡର ଚୁଜ୍ କରିବେ। ମୁଁ ରଖିଲି ମେଲ୍। ତଳେ ନେକ୍ସଟ କରିକି ଆଗକୁ ଯିବା। ଏଠି ଆପଣ ଗୋଟେ ଇମେଲ୍ ଆଡ୍ରେସ୍ ଦେବେ, ଯେମିତିକି ଆପଣଙ୍କ ନାଁ ଅନୁସାରେ। ମୁଁ କିଛି ଏଇଭଳି ରଖିଦେଉଛି, tiger12। ନେକ୍ସଟ କରିନେଉଛି। ତ ଏଇ ନେମ୍ରେ ଆଭେଲେବୁଲ୍ ନାହିଁ, ସେ ମନା କରୁଛି। ତ ଆଉ ଗୋଟେ କିଛି ରଖିକି ଦେଖିବା, 9। ଠିକ୍ ଅଛି। ତ ତଳେ ଗୋଟେ ଅପସନ୍ ଦେଖାଉଛି ଆଭେଲେବୁଲ୍ ବୋଲି, ଆପଣ ଏଇଭଳି ବି ରଖିପାରିବେ। ତ ମୁଁ କିଛି ଅଲଗା ଇଏରେ ରଖୁଛି, tiger12। India tiger 29 ବୋଲି ତଳେ ଆସିଗଲା। ଏକୁ ବି ଆପଣ ରଖିପାରିବେ। ମୁଁ ରଖୁଛି, ତାରି ଉପରେ କ୍ଲିକ୍ କରିନେଉଛି। ନେକ୍ସଟ କରିବା। ଦେନ୍ ଆପଣ ଗୋଟେ ପାସୱାର୍ଡ଼ଟେ ଚୁଜ୍ କରିବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ। ଯେମିତିକି ମୁଁ ରଖୁଛି tiger@123। ନେକ୍ସଟ କରିନେବା। କରିଗଲା ପରେ ଏଠି ସ୍କିପ୍ କରିଦେବା, ନେକ୍ସଟ କରିଦେବା, ଏଗ୍ରି ଉପରେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ଇମେଲ୍ ଆଇଡ଼ିଟି ରେଡ଼ି ହେଇଯାଇଛି। ଏଇଠି ଯାଇକି ଦେଖିପାରିବା, ଆସିଯାଇଛି। ଏଇଭଳି ଭାବେ ଆପଣମାନେ ଇମେଲ୍ ଆଇଡ଼ିଟିକୁ ଖୋଲିପାରିବେ।